ମୁଖ୍ୟ ବିରୋଧୀ ଦଳ କ'ଣ କରିବ? ମୁଖ୍ୟ ବିରୋଧୀ ଦଳ ହାତରେ ଗୋଟିଏ ଅସ୍ତ୍ର ଅଛି, ଲଢ଼େଇ। ଲଢ଼େଇଟା କାହା ବିରୁଦ୍ଧରେ ହେବ? ମାନ୍ୟବର ନବୀନ ପଟ୍ଟନାୟକ ସିଧାସଳଖ ଆମକୁ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ହକ୍ ପାଇଁ ଲଢ଼େଇ କର। ତାର ଦୁଇଟା ଅର୍ଥ, କେନ୍ଦ୍ର ସରକାର ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ, ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି ତା ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ। ତେଣୁ ବିରୋଧୀ ଦଳ ଲଢ଼େଇ ନ କରିକି ଆଉ କ'ଣ ଆମର ଅଛି? ଲଢ଼େଇ ହେବ। ଏ ଅଟୋ ପାଇଲଟ ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏ ସରକାର ଲଞ୍ଚିଂ ଅଛି, ଲ୍ୟାଣ୍ଡିଂ ନାହିଁ। ଘୋଷଣା କରୁଛନ୍ତି, କାମ ନାହିଁ, କାମ ଠପ୍, ଲଢ଼େଇ।
ଭାରତୀୟ ଜନତା ପାର୍ଟି ଗୋଟେ ଛୋଟ ଦଳ ନୁହେଁ, ଏଟା ଗୋଟେ ବହୁତ ବଡ଼ ପାର୍ଟି। ଭାରତୀୟ ଜନତା ପାର୍ଟି ପୃଥିବୀର ସର୍ବବୃହତ ରାଜନୈତିକ ଦଳ ଏବଂ ଯେମିତି ବିଜୁ ଜନତା ଦଳ, ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଶତାୟୁ ହୁଅନ୍ତୁ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନବୀନ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କିଏ ସଭାପତି ହେବ କି? ବିରୋଧୀ ଦଳରେ ଅଛନ୍ତି, ସେ ତାଙ୍କର ବିରୋଧୀ ଦଳରେ ତାଙ୍କ କାମ ସେ କରିବେ। ସେ ତାଙ୍କର କହୁଛନ୍ତି ଲଢ଼େଇ କରିବା କଥା, ସେ ତାଙ୍କର ଲଢ଼େଇ କରିବେ ବୋଲି କହୁଛନ୍ତି। ସେଟା ବିରୋଧୀ ଦଳ ହିସାବରେ ସେ ତାଙ୍କ କାମ କରିବେ। ଆମେ ଶାସକ ଦଳ ହିସାବରେ ଆମେ ଆମ କାମ କରି ଚାଲିବୁ। ଆମେ ଯଦି ଲୋକଙ୍କ ପାଇଁ କାମ କରିବୁ, ତାହେଲେ ସେମାନଙ୍କର ଲଢ଼େଇ ଯାଏ କଥା ଯିବ କାହିଁକି?